ଆସିଗଲାଣି ଚୋଡ଼ମାଳ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଠି ଆସୁଛନ୍ତି। ଆପଣମାନେ ଜାଣିଛନ୍ତି, ଦୃଶ୍ୟମାନ ହେଉଛନ୍ତି ଦୁବ। ଏ ଦୁବ କ'ଣ ନା ଯାହାର କେହି ନାହିଁ, ସବୁରି ସବୁ ଅଛି ମୋହରି କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ। ତାଙ୍କରି ନାମ ଧରି ବିଷ ମୁଁ ଭକ୍ଷି ଅଛି, ସେ ମୋତେ ହୋଇଛି ଅମୃତ। ଆହା, ସେବକମାନେ ଉପସ୍ଥିତ ହେଲେଣି, ସବୁ ସମସ୍ତ ପ୍ରକାର ପ୍ରସ୍ତୁତି ହେଲାଣି। ପ୍ରଭୁଙ୍କର ଇଏ କ'ଣ ବେଶ, ଇଏ କିଭଳି ବେଶ? ପ୍ରଭୁ ତ ରାଜରାଜେଶ୍ୱର ଭଗବାନ ଆଜି ବେଶ ହେବେ, ଐଶ୍ୱର୍ଯ୍ୟମୟ ବେଶ। ପ୍ରଭୁ ଭଗବାନଙ୍କର ଆଉ ଗୋଟିଏ ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଏବଂ ସୁନ୍ଦର ଭାବରେ କୁହାଯାଇଛି, ଏ ଛଅଟି ଗୁଣ ଯାହା ଭିତରେ ରହିଥିବ ତାଙ୍କୁ ଭଗବାନ ବୋଲି କୁହାଯାଏ। ସେଥିରୁ ଗୋଟିଏ ଅଛି ଐଶ୍ୱର୍ଯ୍ୟ। ପ୍ରଭୁଙ୍କର ଆଜି ପର୍ଯ୍ୟନ୍ତ ଯେତେ ଏଇ ଯେଉଁ ଯାତ୍ରା, ଏ ଯେଉଁ ଘୋଷ ଯାତ୍ରା, ଏ ଯାତ୍ରାର ଉଦ୍ଦେଶ୍ୟ କ'ଣ? ଇଏ ହେଉଛି ଭକ୍ତ ବିନୋଦ ଲୀଳା। ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ପ୍ରଭୁଙ୍କର ଏଇ ରାଜରାଜର ରାଜେଶ୍ୱର ବେଶକୁ ସନ୍ଦର୍ଶନ କରିପାରୁନାହାନ୍ତି ବା ଦର୍ଶନ କରିବାରୁ ବଞ୍ଚିତ ହେଉଛନ୍ତି, ସେମାନେ ଆଜି ଉନ୍ମୁକ୍ତ ଭାବରେ ଏଇ ବଡ଼ଦାଣ୍ଡରେ ଏଇ ରଥ ଉପରେ ସୁନ୍ଦର ଭାବରେ ପ୍ରଭୁଙ୍କୁ ସନ୍ଦର୍ଶନ କରିବେ। କିଏ କହିବ କରୋନାର କରାଳ ଦୃଷ୍ଟିରୁ, ଆମେ କରାଳତା ଦୃଷ୍ଟିରୁ ଭକ୍ତଟିଏ ପହଞ୍ଚି ପାରୁନି, ତାକୁ ବାରଣ କରାଯାଉଛି। ଏହାଠାରୁ ବଳି ଦୁଃଖ ପରିତାପର ବିଷୟ ବୋଧହୁଏ କିଛି ନାହିଁ। ପରିସ୍ଥିତି ସମୟ ବଡ଼ ବଳବାନ ଆଜ୍ଞା। ମନୁଷ୍ୟ ଯେତେ ବିଚାର କଲେ ମଧ୍ୟ মানুষের কোটি বাঞ্ছা কভি পূর্ণ নহে, ঈশ্বরের যেহি ইচ্ছা তাই হয়ে যায়। ମଣିଷ ହଜାର ବିଚାର କରୁଛି, ହୁଏ ନାହିଁ, ଭଗବାନଙ୍କ ବିଚାର କାର୍ଯ୍ୟକାରୀ ହୁଏ। ଏବଂ ଏ କଥାକୁ ଆଲୋଚନା କଲାବେଳେ ଅନେକ କଥା ମନେ ପଡ଼େ। ପ୍ରଭୁଙ୍କୁ ବେଶ କରାଯିବ, କି ବେଶ କରିବ, କ'ଣ ପାଇଁ ବେଶ କରିବ, ଏ ବେଶର ଉଦ୍ଦେଶ୍ୟ କ'ଣ? ଏବଂ ବିଶେଷ କରି ଏ ସୁବର୍ଣ୍ଣ ବେଶ, ଏ ଐଶ୍ୱର୍ଯ୍ୟମୟ ବେଶ, ଏ ସୁବର୍ଣ୍ଣ ବେଶର ଉଦ୍ଦେଶ୍ୟ ବାସ୍ତବରେ କ'ଣ, ଏ ସୁବର୍ଣ୍ଣ କିଏ? ଏହା ଉପରେ ପୁରାଣରେ ଶାସ୍ତ୍ରରେ ଅନେକ ଅନେକ କଥାର ଉପସ୍ଥାପନ କରାଯାଇଛି। କିନ୍ତୁ ଏହା ପଛରେ ଯଦି ଆମେ ଗୋଟିଏ ଧାଡ଼ିକିଆ ଆଲୋଚନା କରିବା, ଗୋଟିଏ ସିଦ୍ଧାନ୍ତ ମିଳିବ, ଗୋଟିଏ ସିଦ୍ଧାନ୍ତ ମିଳିବ। ସେ ସିଦ୍ଧାନ୍ତ ହେଲା, ମୋ ପ୍ରଭୁଙ୍କୁ ମୁଁ ସଜେଇ ଦେଇ ମୁଁ ଆନନ୍ଦ ଅନୁଭବ କରିବି। ନିଜେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ କାମ ନାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ପ୍ରେମ ନାମ। ଅତଏବ କାମ ପ୍ରେମେ ବହୁତ ଅନ୍ତର, କାମ ଅନ୍ଧତମ ପ୍ରେମ ନିର୍ମଳ ଭାସ୍କର। ନିଜେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ କାମ ନାମ। ଦେଖ, ଆପଣମାନେ ଦୃଶ୍ୟମାନ ହେଉଛନ୍ତି ବଡ଼ବାଡ଼ର ଖାଉଣ୍ଡ ବଳଦେବ ଜୀଉ। ଆହା, ଯଦି କିଛି ମାଗିବାର ଅଛି କହ ଏଇ ସାରିଆ ଭିକ ବଳରାମଙ୍କୁ କହିବା।